କୋଇଲା ପାଇଁ କଲବଲ ବଢୁଛି ବିଜୁଳି ଚାହିଦା, କମୁଛି ଉତ୍ପାଦନ। ଅଧା ଭାରତରେ ସ୍ଥିତି ସଙ୍ଗୀନ, ପ୍ରବଳ ଗରମରେ ହୋଇପାରେ ପାୱାର କଟ୍। ଦିଲ୍ଲୀରେ ଗୋଟିଏ ଦିନର ଷ୍ଟକ୍। କେଜରିୱାଲ ସରକାରଙ୍କ ଆଶଙ୍କା, ଆଗାମୀ ଦିନରେ ବାଧାପ୍ରାପ୍ତ ହେବ ମେଟ୍ରୋ ଟ୍ରେନ୍ ଚଳାଚଳ। ପଞ୍ଜାବ, ରାଜସ୍ଥାନ, ୟୁପିରେ ବି ସମାନ ସ୍ଥିତି। ମହାମାରୀରୁ ଏଣ୍ଡେମିକ୍ ଆଡ଼କୁ ଯାଉଛି କରୋନା। ଏମିତି ଲହର ଆସୁଥିବ, ଆତଙ୍କିତ ହେବାର କାରଣ ନାହିଁ, ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ସୂଚନା। କୁଆଡ଼େ ଯିବନି କରୋନା, ଆକ୍ରାନ୍ତ କରିବା କ୍ଷମତା କମିବ, ସଂଖ୍ୟା ବଢ଼ିଲେ ମୁକାବିଲା ପାଇଁ ରାଜ୍ୟ ପ୍ରସ୍ତୁତ। ସେପଟେ ଦେଶରେ ଉପରମୁହାଁ ଗ୍ରାଫ, 24 ଘଣ୍ଟାରେ 3377 ଆକ୍ରାନ୍ତ ଚିହ୍ନଟ, 60 ଜଣଙ୍କ ମୃତ୍ୟୁ। ଟାଇଁ ଟାଇଁ ଖରା, ଅସହ୍ୟ ଗରମରେ ସିଝୁଛି ସାରା ରାଜ୍ୟ। ଦିନ 11:30 ସୁଦ୍ଧା ଝାରସୁଗୁଡ଼ା ସବୁଠୁ ଉତ୍ତପ୍ତ, 39 ଡିଗ୍ରୀ ସହ ଜଳୁଛି ଭୁବନେଶ୍ୱର। ଆଜି ପାଇଁ 11 ଜିଲ୍ଲାକୁ ହିଟ୍ୱେଭ୍ ଆଲର୍ଟ ଜାରି। ଆଭ୍ୟନ୍ତରୀଣ ଓଡ଼ିଶାରେ ସ୍ୱାଭାବିକଠାରୁ 3ରୁ 5 ଡିଗ୍ରୀ ବଢ଼ିବ ତାପମାତ୍ରା। ରାସ୍ତାଘାଟ ଖାଁ ଖାଁ, ମେ 1ରୁ ମିଳିବ ତ୍ରାହି। ସରିଛି ମେଡିକାଲ କଲେଜ କୋଠା ନିର୍ମାଣ, ଆରମ୍ଭ ହୋଇପାରୁନି ନାମ ଲେଖା। ପ୍ରତିବାଦରେ ତାଳଚେର ସରକାରୀ ମେଡିକାଲ କଲେଜ କ୍ରିୟାନୁଷ୍ଠାନ କମିଟିର ଗଣଧାରଣା। ତୁରନ୍ତ ଆଡମିସନ ପାଇଁ ଦାବି। 2014ରେ ରାଜ୍ୟ ଓ ଏମ୍ସିଏଲ୍ ମଧ୍ୟରେ ହୋଇଥିଲା ଏମ୍ଓୟୁ, 19ରେ ଲୋକାର୍ପଣ, ହୋଇପାରିନି କାର୍ଯ୍ୟକ୍ଷମ। ସରିଲା ପ୍ରଥମ ଦିନର ମ୍ୟାଟ୍ରିକ୍ ପରୀକ୍ଷା। ପ୍ରଶ୍ନପତ୍ର ଭଲ ଥିବାରୁ ଉତ୍ସାହିତ ଛାତ୍ରଛାତ୍ରୀ। ପ୍ରଥମ ଦିନରେ ଇଂରାଜୀ ଏକ୍ଜାମ ସେଣ୍ଟର ବୁଲି ସ୍ଥିତି ସମୀକ୍ଷା କଲେ ବିଭାଗୀୟ ମନ୍ତ୍ରୀ। କପିଶୂନ୍ୟ ପରୀକ୍ଷା ପାଇଁ ଜଗିଲେ 65 ଫ୍ଲାଇଂ ଓ 38 ସ୍ପେଶାଲ ସ୍କ୍ୱାଡ୍। ପରୀକ୍ଷା ଦେଲେ ଫୁଲବାଣୀ ବିଧାୟକ ଅଙ୍ଗଦ କୁମାର କହଁର। ଆଜିଠୁ ଶ୍ରୀମନ୍ଦିରରେ ପଶ୍ଚିମ ଦ୍ୱାର ଦେଇ ଦର୍ଶନ ବ୍ୟବସ୍ଥା। ସିଂହଦ୍ୱାର ସହ ପଶ୍ଚିମ ଦ୍ୱାର ଦେଇ ଜଗା ଦର୍ଶନ କରୁଛନ୍ତି ଭକ୍ତ। ଗ୍ରୀଷ୍ମ ପ୍ରବାହକୁ ନଜରରେ ରଖି ବ୍ୟବସ୍ଥା। ଛତିଶା ନିଯୋଗ ଓ ପରିଚାଳନା କମିଟି ବୈଠକରେ ନିଷ୍ପତ୍ତି। ସେପଟେ ରଥ ନିର୍ମାଣ ପୂର୍ବରୁ ବଡ଼ଦାଣ୍ଡରେ ଖୋଲାଯାଇଛି ସେଡ୍। ୟୁକ୍ରେନ୍ ରାଜଧାନୀ କିଭ୍ ଉପରେ ରୁଷର ଏୟାର ଷ୍ଟ୍ରାଇକ୍। ଜାତିସଂଘ ମହାସଚିବ ଆଣ୍ଟୋନିଓ ଗୁଟେରସଙ୍କ ଗସ୍ତ ସମୟରେ ରୁଷର ଘନ ଘନ ଆକ୍ରମଣ। ସେପଟେ ପୋର୍ଟ ସିଟି ମାରିଓପୋଲରେ ନାଗରିକଙ୍କ ଉଦ୍ଧାର ପ୍ରକ୍ରିୟା ଜାରି। ଯୁଦ୍ଧକୁ ପୂରିଛି 65 ଦିନ, ଏବେ ବି ଜାରି ରହିଛି ଯୁଦ୍ଧର ଘନଘଟା।